ଏ ପେସେଣ୍ଟ ତାର ନିଜର ଯୌନାଙ୍ଗ ରାତି 12ଟା ପାଖାପାଖି କାଟି ଦେଇଥିଲା। ପାରିବାରିକ କଳହ ହଉ, କୌଣସି କାରଣରୁ କାଟି ଦେଇଥିଲା। ଆମ ପାଖରେ ଆସିକି ପହଞ୍ଚିଲା ଅଲମୋଷ୍ଟ 10 ଆୱାର୍ସ ପରେ। Next day morning around 10 o'clock ପହଞ୍ଚିଲା। ଯେହେତୁ ଫର୍ଷ୍ଟ ଟାଇମ୍ ପାଇଁ ଆମକୁ ଏସ୍ସିବିରେ ଏମିତିଆ ପ୍ରେଜେଣ୍ଟେସନ୍ ଆସିଲା, ମୁଁ ଚାହିଁଲି ଯେ ଏଇଟା ଯେମିତି କରାଯାଉ। ଯଦିଓ ଡିଲେ ହେଇଥିଲା, ଆମେ ଚାହିଁଲୁ ଏଟାକୁ ରିଇମ୍ପ୍ଲାଣ୍ଟ କରିବା ଲାଗି। ଆଉ ଏବେ ବି ଆମ ପାଖରେ ମାଇକ୍ରୋସ୍କୋପ୍ ଉପଲବ୍ଧ, ଯେଉଁଥିପାଇଁ ଆମେ ଏ ଆଟେମ୍ପଟଟା ନେଇପାରିଲୁ। ଆମକୁ 5 ଘଣ୍ଟା ଲାଗିଥିଲା ଏ ଅପରେସନ୍। ଆମ ଟିମ୍ରେ ଆହୁରି 3-4 ଜଣ ସର୍ଜନ ଥିଲେ। ଯେହେତୁ ଡିଲେ ହେଇଥିଲା ଟିକେ, ଅସ୍ତ୍ରୋପଚାରରେ ଆମକୁ ଅସୁବିଧା ହେଇଥିଲା। ଆଉ ଆମକୁ ବି ଟିକେ ଡାଉଟ୍ ଥିଲା କି ଏଇଟା ସର୍ଭାଇଭ୍ କରିବ ନା ନାହିଁ, ଯେହେତୁ ଡିଲେ ହେଇଥିଲା, ପ୍ରିଜର୍ଭେସନ୍ ଭଲ ଭାବରେ ହେଇନଥିଲା। ଲକିଲି ସର୍ଭାଇଭ୍ କଲା। ଖାଲି ତାର ସ୍କିନ୍ରେ ଟିକେ ପ୍ରୋବ୍ଲେମ୍ ହେଇଥିଲା, ଯେଉଁଟାକି ଆମେ ସେକେଣ୍ଡାରୀଲି ତାକୁ କରେକ୍ସନ୍ କରିଦେଇଛୁ। ବର୍ତ୍ତମାନ ତାର ଅବସ୍ଥା ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଯୌନାଙ୍ଗର ଯେଉଁ ଦୁଇଟା ମେନ୍ କାମ, ଗୋଟେ ପରିସ୍ରା କରିବା ଆଉ ଦ୍ୱିତୀୟଟା ହେଉଛି ସମ୍ପର୍କ ରଖିବା। ପ୍ରଥମଟା ତ ପୁରା ନର୍ମାଲ୍ ହେଇଯାଇଛି। ସେ ନର୍ମାଲ୍ ଟିପ୍ରୁ ପରିସ୍ରା କରୁଛି, ଷ୍ଟ୍ରିକ୍ଚର୍ ନାହିଁ ବା କିଛି ଜୋର ଦେବାକୁ ପଡ଼ୁନି, ନର୍ମାଲ୍ ଷ୍ଟ୍ରିମ୍ରେ ପରିସ୍ରା ହେଉଛି। ଦ୍ୱିତୀୟ, ଏବେ ତାର ଅଳ୍ପ କିଛି ଦିନ ହେଲା ଇରେକ୍ସନ୍ ବି ପାଇବା ଆରମ୍ଭ କଲାଣି। ତା ଅର୍ଥ ତାର ସ୍ନାୟୁରେ ବି ରିକଭରି ଆରମ୍ଭ ହେଇଛି। ଆଉ ଦେଢ଼ ମାସ ଭିତରେ ସ୍ନାୟୁରେ ରିକଭରି ହେଲାଣି ମାନେ ଆହୁରି ସମୟ ଅଛି ଯାହାଦେହରେ ସେ କମ୍ପ୍ଲିଟ୍ ଇରେକ୍ସନ୍ ପାଇବ, ତେବେ ସାଧାରଣ ସମ୍ପର୍କ ମଧ୍ୟ ସ୍ଥାପନ କରିପାରିବ।
ଆମେ କହିପାରିବା ଗୋଟେ ନୂଆ ଇତିହାସ ଗୋଟେ ଯୋଡ଼ି ହେଲା ଏସ୍ସିବି।
ହଁ, ଏସ୍ସିବିରେ ତ ଏଇଟା ପ୍ରଥମ। ରିଇମ୍ପ୍ଲାଣ୍ଟେସନ୍ ଆଗରୁ ହେଇଛି, ଅଲଗା ଷ୍ଟେଟ୍ସରେ ହେଇଛି।
ସକ୍ସେସ୍ ଯୋଡ଼ି ହେଲା ଏସ୍ସିବି ସହିତ।
ଏସ୍ସିବିରେ ଏଇଟା ଆମର ଫାର୍ଷ୍ଟ ଟାଇମ୍ କରିଛୁ ଆଣ୍ଡ ସକ୍ସେସଫୁଲ୍ ହେଇଛି। ସେଇଟା ହେଉଛି ଆମ ପାଇଁ ବଡ଼ କଥା। ଆମର ଚାରିଜଣ ଡାକ୍ତର ଥିଲୁ, 5 ଘଣ୍ଟା ଲାଗିଥିଲା ଅପରେସନ୍।
ଆମର ମକର ପରେ ତାଙ୍କର ବାହାଘର ହେଇଥିଲା। ସେ ବାହାଘର ପରେ ଆମର ସୋମବାର ବାହାଘର ହେଲା, ଆଉ ମଙ୍ଗଳବାର ଦିନ ସେ ପାଗଳାର କ'ଣ ହେଇଗଲା। ପାଗଳାର କ'ଣ ସେଇଠି ହେଇଗଲା ଯେମିତି ଧାଇଁକି ପଳେଇଲା ବିଲ ବାଟେ। ବିଲ ବାଟେ ତ ଧାଇଁକି ପଳେଇଲା, ଆମେ ସେଇଠୁ ଆଉ ତାକୁ ପାଇଲେନି। ପାଇଲେନି। ଖୋଜି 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 ଦୁଇଥର ଯାଇକି ଖୋଜିଲେ, ତିନିଥର ବେଳେ ଯାଇକି ତାକୁ ପାଇଲେ। ସେଇବେଳେ ମା ବୋଲି ଡାକିଛି। ଗଲାବେଳକୁ ବିଲର ବେହୋସ ହେଇକି ପଡ଼ିଛି। ବିଲର ବେହୋସ ହେଇକି ପଡ଼ିଛି। ଗଲାବେଳକୁ ଗୋଟେ ଛୁରୀ ଥିଲା ଆଉ ଦଉଡ଼ି ଗୋଟେ ଥିଲା। ସେଇଠୁ ବାଲେଶ୍ୱର ଫେର ଫୋନ୍ କଲେ। ଫୋନ୍ କରିବାରୁ ବାଲେଶ୍ୱରକୁ ଆଣିଲେ। ବାଲେଶ୍ୱର ସାର୍ ମନା କଲେ, ନା ଏଠି ହେଇପାରିବନି, କଟକ ନେଇ ଏଠିକି ଆଣିଲେ। ଆମେ ଆଉ ଆସିନଥିଲେ, ଆମ ପୁତୁରାଟା ଆଉ ଗୋଟେ ପୁଅ ଆସିଥିଲେ ଆମର।
ନା, ଆଶା ଥିଲା ଏଇ ପୁଅ ଭଲ ହେଇଯିବ, ସବୁ ହେଇଯିବ, ଆଶା ଥିଲା କି?
ହଁ, ଆମର ଆଶା ଥିଲା। ସେ ମୋତେ କହିଲେ ନା ସେଇଠି ଭଲ ହେଇଯିବ। ସେ ସାର୍ ବି କହିଲେ ହଁ, ଭଲ ହେଇଯିବ। ହଁ, ଏଥର ଖୁସି ଲାଗୁଛି। ଆଉ ବୋହୂଟା ତ ଅଛି ଆମ ଘର ପାଖରେ। ହଁ, ସେ ବୋହୂ ବି ଅଛି। ଆଉ ପୁଅ ତ ତାର କିସ ହବ, ସେ ତ କୁହେନି କାହାକୁ ନା। ତାକୁ ପଚାରିଲା ବେଳକୁ ତ କିଛି କହୁନି, ସେ ତ କିଛି ଜାଣିପାରୁନି।